ନମସ୍କାର, ମୁଁ ସୁଚିସ୍ମିତା, ଆପଣମାନଙ୍କୁ ଆରାଧ୍ୟାଜ ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଚାଉମିନ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଭେଜ୍ ଚାଉମିନ୍ ବନାଇବା ପାଇଁ ମୁଁ ଏଠି ପତଳା ଚାଉମିନ୍ ନେଇଛି। ମାର୍କେଟରେ ମୋଟା ପତଳା ଦୁଇଟି ପ୍ରକାର ଚାଉମିନ୍ ମିଳୁଛି। ଆପଣ ଯେଉଁଟା ଚାହିଁଲେ ସେଇଟା ୟୁଜ୍ କରିପାରିବେ। ଚାଉମିନ୍ ପ୍ରସ୍ତୁତ ପାଇଁ ଗୋଟେ ବଡ଼ ସାଇଜ୍ର ଗ୍ରୀନ୍ କ୍ୟାପ୍ସିକମ୍, ଗୋଟେ ବଡ଼ ଗାଜର, ଦୁଇଟି ମିଡ଼ିୟମ୍ ପିଆଜ, ଗୋଟେ କପ୍ ବନ୍ଧାକୋବି, ସବୁକୁ ପତଳା ପତଳା ଲମ୍ବା ସାଇଜ୍ରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ନେଇଛି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଜାଗା ନେଇଛି। ସେଥିରେ ନୁଡ଼ୁଲ୍ସ ବୁଡ଼ିକି ରହିଲା ପରିକା ପାଣି ଦେବା। ପାଣିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ସେଥିରେ ଆମେ ରଖିଥିବା ନୁଡ଼ୁଲ୍ସକୁ ଦେଇଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ନୁଡ଼ୁଲ୍ସ ଆମର ଭଲ ଭାବରେ ସିଝି ଯାଇଛି। ହାତରେ ଛିଡ଼େଇଲେ ଭଲ ଭାବରେ ଛିଡ଼ି ଯାଉଛି, ଜାଣିବେ ନୁଡ଼ୁଲ୍ସଟି ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଆମେ ଛାଣି ନେବା। ଏବେ ତାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା, ଯାହାଦ୍ୱାରା କି ନୁଡ଼ୁଲ୍ସଟି ପରସ୍ପର ଲାଗିବେନି। ଦେଖନ୍ତୁ, ଏବେ ନୁଡ଼ୁଲ୍ସକୁ ଏମିତି ଗୋଟେ ଜାଗାରେ ତାକୁ ରଖିଦେବା, ଯାହା ପାଣି ଗଡ଼ିଯିବ। ଏପଟେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେବା, ତାକୁ ଭଲ ଭାବରେ ଗରମ କରି ନେବା। ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ କଟା କଞ୍ଚା ଲଙ୍କା, ରସୁଣ ଦେଇ ହାଲକା ଭାଜି ନେବା। ତାପରେ ସେଥିରେ ପିଆଜ ଦେଇଦେବା। ପିଆଜକୁ କିଛି ସମୟ ପାଇଁ ଭାଜିଲା ପରେ ସେଥିରେ କଟା ହୋଇଥିବା ଗାଜର ଏବଂ କ୍ୟାପ୍ସିକମ୍ ଦେଇ ହାଲକା ଭାଜି ନେବା, ବେଶୀ ଭାଜିବାନି। ତାପରେ ସେଥିରେ କଟା ବନ୍ଧାକୋବି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ପରିବାକୁ ବେଶୀ ଭାଜିବାନି, ଗୋଟା ଗୋଟା ରଖିବା। ବେଶୀ ଭାଜି ହୋଇଗଲେ ନୁଡ଼ୁଲ୍ସ ଖାଇବାକୁ ଭଲ ଟେଷ୍ଟ ଲାଗେନି। ଦେଖନ୍ତୁ, ସିଝା ହୋଇଥିବା ନୁଡ଼ୁଲ୍ସକୁ ମୁଁ ପରିବାରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବି। ନୁଡ଼ୁଲ୍ସ ବନେଇଲା ବେଳେ କେତେଟା ଜିନିଷ ଧ୍ୟାନ ରଖିବେ। ପ୍ୟାନ୍କୁ ଭଲ ଭାବରେ ଗରମ କରିବେ, ଯାହାଦ୍ୱାରା କି ନୁଡ଼ୁଲ୍ସ ପ୍ୟାନ୍ରେ ଲାଗିନଥାଏ ଏବଂ ନୁଡ଼ୁଲ୍ସ ସବୁ ଗୋଟା ଗୋଟା ରହିଥାଏ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତାପରେ tomato sauce, chilli sauce, soya sauce ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ନୁଡ଼ୁଲ୍ସ କେତେ ସୁନ୍ଦର ଦେଖାଯାଉଛି। ପରିବା ନୁଡ଼ୁଲ୍ସ ଭଲ ଭାବରେ ମିକ୍ସ ହୋଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ଚାଉମିନ୍ ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ନୁଡ଼ୁଲ୍ସ ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।